6 ମାସରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ବାତ୍ୟା ସ୍ଥିତି ସମୀକ୍ଷା ପରେ କହିଛନ୍ତି ରବିନାରାୟଣ ନାୟକ। ଲୋକଙ୍କୁ ଭୟଭୀତ ନ ହେବାକୁ ଦେଲେ ଆଶ୍ୱାସନା। ମୁମ୍ବାଇ ବାନ୍ଦ୍ରା ରେଳ ଷ୍ଟେସନରେ ଦଳାଚକଟା, 9 ଯାତ୍ରୀ ଆହତ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଦୀପାବଳିରେ ଘରକୁ ଯିବା ପାଇଁ ହୋଇଥିଲା ଭିଡ଼। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ବୋମାମାଡ଼। ମଉଳା ଭଣଜା ପଞ୍ଚାୟତ ନୂଆଗଡ଼ରେ ଘଟିଛି ଏପରି କାଣ୍ଡ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। କେଉଁ କାରଣରୁ ଏହା ଘଟିଲା ତାହା ଅସ୍ପଷ୍ଟ। ଅକ୍ସଫୋର୍ଡ ୟୁନିଭର୍ସିଟିର ମନମାନି, କୋଟିଏ ନେଇ ଭାରତୀୟ ଛାତ୍ରୀଙ୍କୁ ବିଦା କରିଦେଲେ। ତାମିଲନାଡୁ ଝିଅ ଲକ୍ଷ୍ମୀ ବାଲକ୍ରିଷ୍ଣନ ଏହାର ଶିକାର। ପିଏଚ୍ଡି ପାଇଁ ସେ ଦେଇଥିଲେ 1 କୋଟି ଟଙ୍କା।